ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି ଛତୁ ଚାଷ, ହେଲେ ବିଭାଗୀୟ କର୍ମଚାରୀଙ୍କ ସହଯୋଗ ମିଳୁନଥିବାରୁ ଛତୁ ଚାଷ ଆଗେଇ ପାରୁନାହିଁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ମୁଡ଼ିଙ୍ଗ ପଞ୍ଚାୟତ ଡଙ୍ଗାପଟା ଗ୍ରାମର 11ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁ ଚାଷ କରିଛନ୍ତି। ପ୍ରାୟ 44 ଜଣ ମିଶି ଏହି ଛତୁ ଚାଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାତ୍ର ମା ଲକ୍ଷ୍ମୀ ମହିଳା ଉତ୍ପାଦକ ଗ୍ରୁପର ସଭାପତି କୌଶଲ୍ୟା ମାଝୀ ଓ ସମ୍ପାଦିକା ସିଅନ୍ତୀ ମାଝୀ, ପୁଷ୍ପାଞ୍ଜଳି ମାଝୀଙ୍କ କହିବା ମୁତାବକ, ରାମପୁର ବ୍ଲକ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପରାମର୍ଶ ଅନୁସାରେ ଆମେ ବଲାଙ୍ଗୀର ଜିଲ୍ଲା ସଇଁତଳା ଯୋଗାଣକାରୀଠାରୁ ଛତୁ ଚାଷ ସାମଗ୍ରୀ ଆଣି ଏକ ମାସ ହେଲା ଛତୁ ଚାଷ କାର୍ଯ୍ୟ କରୁଅଛୁ। ମାତ୍ର ବର୍ତ୍ତମାନ ସୁଦ୍ଧା ଆମକୁ ଛତୁ ନିର୍ମାଣ ବାବଦରେ ତାଲିମ ଦିଆଯାଇ ନାହିଁ, ଫଳରେ ଛତୁ ଚାଷରେ ଆଗେଇ ପାରୁନାହିଁ ବୋଲି କହିଛନ୍ତି। ଆମେ ନିଜ ଖର୍ଚ୍ଚରେ ସବୁ କାର୍ଯ୍ୟ କରିଛୁ ବୋଲି କହିଛନ୍ତି। ଆମ ଗ୍ରୁପର ପାସବୁକରେ 2,04,000 ଟଙ୍କା ପଡ଼ିଛି ବୋଲି କହୁଛନ୍ତି, ମାତ୍ର ସେହି ଟଙ୍କା ଉଠାଇ କ'ଣ କରାଯିବ ତାହା ମଧ୍ୟ କହିନାହାନ୍ତି। ବର୍ତ୍ତମାନ ଆମେ ନିଜ ଆଇଡ଼ିଆରେ କାର୍ଯ୍ୟ କରି 3ରୁ 4 କେଜି ଛତୁ ବାହାର କରୁଅଛୁ ବୋଲି ପ୍ରକାଶ କରିଥିଲେ। ଏଣୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏନେଇ ତାଲିମ ଦେଇ ଛତୁ ଚାଷ ପାଇଁ ଉଚିତ ରାସ୍ତା ଦେଖାଇବା ପାଇଁ ଗ୍ରୁପର ମହିଳାମାନେ ଅନୁରୋଧ କରୁଛନ୍ତି।
ମୋର୍ ନାଁ ହଉଛି ପୁଷ୍ପାଞ୍ଜଳି ମାଝୀ।
ହଁ, ଗାଁ?
ମୋର୍ ଗାଁ ହଉଛି ଡଙ୍ଗାପଟା।
ହଁ ହଁ
ତାପରେ ମୋର୍ ଜିପି ହେଲା ମୁଡ଼ି, ମୋର୍ ବ୍ଲକ ହେଲା ରାମପୁର।
ହଁ, କାଣା କାଣା କରସ?
ଆରୁ ମୁଇଁ ଓଡ଼ିଶା ଜୀବିକା ମିଶନ CRP ଭାବେ କାମ କରୁଛେ ଆଜକେ 4 ବର୍ଷ ହେଲା। ଆରୁ ମୋରଟା ହେଲା 14ଟା ଗ୍ରୁପ, ମୁଇଁ 140ଟା ମା ମାନଙ୍କ ଉପରେ କାମ କରସି।
ଏବେ ଯେନ୍ ଡୁଙ୍ଗାପଟାନେ ଯେନ୍ ଛତୁଆ ଚାଷ ଗୋଟେ ହଉଛେ, ତାର ବାବଦରେ କାଣା କହିବାର ଅଛି?
ତାର ବାବଦ ବୋଲେ ଆମକେ ଯେନ୍ ଫଣ୍ଡ ମିଲିଛେ 2,04,000 ଟଙ୍କା, ତ ଏବେ ଅନୁମତି ନାଇଁ ହେବା ଯେ ଉଠାଣ କରବା। ସେଟା ଜିନିଷପତ୍ର ବାବଦକେ ଯିବା ବୋଇଲେ ଆମର ବ୍ଲକର ଆଜ୍ଞା ମାନେ। ତାପରେ ହେତକେ ଇଟା ଆମକେ ଯେନ୍ଟା ଦଉଛେ ଯେ ଆମକେ ଟ୍ରେନିଂ ଫ୍ରେନିଂ, ମା ମାନେ କହୁଛନ୍ ଯେ ଟ୍ରେନିଂ ଫ୍ରେନିଂ ଟିକେ ଆମକେ ଦେଲେ ଆମେ ଟିକେ ଆଗକେ ବଢ଼ତୁ, ଆର୍ ଛତୁ ଟିକେ ଫୁଟତା ବୋଲେ ଭଲ ହେତା, ଟିକେ କମ୍ ଫୁଟୁଛି ପରିଶ୍ରମ।
ବର୍ତ୍ତମାନ କାଣା କଲେ ବିଶେଷ ସୁବିଧା ହେବା ବୋଲି ଚାହୁଁଛ?
ଆମେ ମା ମାନକେ ବେଶୀ କୌଣସି ଆଡ଼ୁ ଗୋଟେ ସାହାଯ୍ୟ ମିଳିଲେ, ତାପରେ ଟ୍ରେନିଂ ଫ୍ରେନିଂ ବାବଦକେ ଦେଲେ, ଟିକେ ଯୋଗାଯୋଗ କରି ଲାଗଲେ ସେଟା ଟିକେ ମା ମାନେ ଉତ୍ସାହିତ ହେବେ ଆଉ କର୍ମ ବୋଲି ଭାବୁଛନ୍।
ତମର ନାଁ କାଣା, ଜୋର କରି କହ।
କୌଶଲ୍ୟା ମାଝୀ।
ତମର ଗାଁ କେନ୍ଟା?
ଡଙ୍ଗାପଟା।
ତମର ପଞ୍ଚାୟତ କେନ୍ଟା?
ମୁଣି।
ମୁଣି। ଆଚ୍ଛା, ଏଇଟା ଯେନ୍ ଛତୁଆ ମାନେ କରିଛ, ଏଇଟା କେନ୍ ସ୍ତରୀୟରୁ କରିଛ?
ଓଡ଼ିଶାର ଗ୍ରୁପ।
ଗ୍ରୁପରୁ କରିଛ?
ହଁ।
ଯେ ତମକୁ ଫାଷ୍ଟ କେତେ ଅନୁଦାନ ଦେଲେ କି ନାଇଁ ଦେଇ?
ଅନୁଦାନ 2,04,000।
2,40,000 ଟଙ୍କା ଦେଇଛେ?
4,000।
4,000, 2,40,000 ଟଙ୍କା ଦେଲେ ଫାଷ୍ଟ?
40,000 ନାଇଁ, 4,000।
4,000।
4,000।
4,000 ଦେଇଛ।
ହଁ।
ସେଟା ଏଇଟା ମାନେ ସବୁ ପ୍ରଡ୍ୟୁସ୍ କରିଛ?
ହଁ।
ଯେ ଏଇଟା କେତେ ମାସ ହେଲାନ ହେଇଛି ଏଇଟା?
ଆମର ଗ୍ରୁପ କରବାଟା 6 ମାସ ଖଣ୍ଡେ ହେଲାନ, ବନେଇଛୁ ଏଇଟା ମାସେ ହଉଛି।
ମାସେ ହଉଛି। ଛତି ଉନ୍ନତ ଧରଣ ନେଇ ହେଇପାରୁଛେ?
ହଁ, ନାଇଁ ହେଇପାରୁଛି।
ନେଇ ହେଇପାରବାର। ଇନର ତାର ମାନେ ଦାୟିତ୍ୱଟା କିଏ ନେଇଛେ?
ଦାୟିତ୍ୱ ପୁଷବା।
ଇନର ଦାୟିତ୍ୱ ମାନେ କିଏ କରିକରି ସବୁ କରଉଛି?
ଗରୁଡ଼ ସାର୍।
କେନ୍ ତମର ନାଁ କାଣା?
ସିଅନ୍ତା ମାଝୀ।
ତମର ଗାଁ କେନ୍ଟା?
ଡଙ୍ଗାପଟା।
ତମର ପଞ୍ଚାୟତ?
ମୁଣି।
ବ୍ଲକ?
ରାମପୁର।
ରାମପୁର ବ୍ଲକ। ଆଚ୍ଛା, ତମେ ଏବେ ଯେନ୍ ଛତୁଆ ଚାଷ ଗୋଟେ କରୁଛ, ଏଇ ଛତୁଆ ଚାଷ କେନ୍ ପ୍ରକାର ପଦ୍ଧତିରେ କରାଯାଉଛେ? କେନ୍ଠାନୁ ଫଣ୍ଡ ଆସିଲା ଆର୍ କରୁଛ?
ବ୍ଲକ।
ବ୍ଲକନୁ କରୁଛ? କେତେ ଟଙ୍କା ଆସିଥିଲା?
2,04,000 ଟଙ୍କା।
ବର୍ତ୍ତମାନ ଡ୍ୟାମେଜ୍ ହେଇକରି ପଡ଼ିଛି ଯେ ଏଇଟା ସବୁ?
2,04,000 ଟଙ୍କା ପଡ଼ିଛି।
ପଡ଼ିছে ଯେ ଏଥର ଯେନ୍ ତମେ ଛତୁଆ ଚାଷ ଏଇଟା କେତେ ମାସ ହେଲା କରୁଛ?
ଏଇଟା ମାସେ ହେଲା।
ମାସେ ହେଲାନ। ବର୍ତ୍ତମାନ ଏବେ ତମର ଛତୁ ମୁଟେ ନେଇ ଦିଶବାର ଯେ ଛତୁ।
ପାରେ କରି କରି ତ ଏଇଟା।
ତମକୁ ଟ୍ରେନିଂ ଫ୍ରେନିଂ କୌଣସିଟା ଦିଆଦି ନାଇଁ କରବା?
ନାଇଁ।
କି ବ୍ଲକ ବାଲେ ବି ନେଇ ଆସବାର?